ବଲାଙ୍ଗୀରରେ। ଆରମ୍ଭ କରିବା ବଲାଙ୍ଗୀର ଜିଲ୍ଲାରୁ। ବଲାଙ୍ଗୀର ଜିଲ୍ଲାରେ ଥିବା Office of the Chief District Medical and Public Health Officer ତରଫରୁ ଭ୍ୟାକେନ୍ସି ରହିଛି। ସମୁଦାୟ 81ଟି ଷ୍ଟାଫ୍ ନର୍ସ ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 15,000 ଟଙ୍କା। କେବଳ ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ହେବ। ଇଣ୍ଟରଭ୍ୟୁ ରହିଛି 1 ନଭେମ୍ବର 2019ରେ। ଏଇ ଯେଉଁ ପଦବୀଟି ରହିଛି, ତା ଟେମ୍ପୋରାରୀ ପଦବୀ ଅଟେ ଏବଂ ଡ୍ୟୁରେସନ୍ ରହିଛି 11 ମାସ। ପରବର୍ତ୍ତୀ ସମୟରେ ଆପଣଙ୍କର କାର୍ଯ୍ୟଦକ୍ଷତା ଅନୁଯାୟୀ ଏହାକୁ ବଢ଼ାଇବାର ମଧ୍ୟ ପସିବିଲିଟି ରହିଛି। ତା ସହିତ ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି ନର୍ସିଂ, ଆପଣ ନର୍ସିଂରେ ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିବା ଦରକାର। ତା ସହିତ ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଓଡ଼ିଆ ଭାଷା ଆପଣ ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ME standard ପର୍ଯ୍ୟନ୍ତ ଓଡ଼ିଆ ଆପଣ ପଢ଼ିଥିବା ଆବଶ୍ୟକ। ବୟସ ରହିଛି 21ରୁ 32 ବର୍ଷ। ଏଥିପାଇଁ ଆପଣଙ୍କ ଇଣ୍ଟରଭ୍ୟୁ ସ୍ଥାନ ରହିଛି CDM and PHO Balangir କାର୍ଯ୍ୟାଳୟରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଆପଣ ନିଜର ସମସ୍ତ ଡକୁମେଣ୍ଟର ଜେରକ୍ସ କପି, ଆପଣଙ୍କର ଯେଉଁ ରହିଛି ଯେଉଁ ଡକୁମେଣ୍ଟର ଜେରକ୍ସ କପି ଏବଂ ଓରିଜିନାଲ୍ କପିର ଗୋଟେ ସେଟ୍ ନେଇକି ଯିବେ, ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଏଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି PDF ତୃତୀୟ ନମ୍ବର ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରନ୍ତୁ ଏବଂ ଡକୁମେଣ୍ଟ କହିଲେ ଡକୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯାଆନ୍ତୁ। ଦ୍ୱିତୀୟରେ ରହିଛି ଆପଣଙ୍କର କୋରାପୁଟ ଜିଲ୍ଲାରେ। ଏଥିପାଇଁ କେବଳ କୋରାପୁଟ ଜିଲ୍ଲାର ମହିଳା ପ୍ରାର୍ଥୀ, ଯେଉଁମାନେ SC, ST ଏବଂ SEBC category belong କରୁଛନ୍ତି, ସେମାନେ ଆବେଦନ କରିପାରିବେ। ଓଡ଼ିଶା ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଲେଡି ମାଟ୍ରନ୍ ପଦବୀ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍, ଦରମା ରହିଛି 7500 ଟଙ୍କା। ଜୁନିୟର ଲେଡି ମାଟ୍ରନ୍ ପଦବୀ +2 ରହିଛି ଶିକ୍ଷାଗତ ଯୋଗ୍ୟତା ଏବଂ ଦରମା ରହିଛି 6500 ଟଙ୍କା। ଏବଂ ଦୁଇଟି ପଦବୀରେ ଆପଣଙ୍କ ବୟସ 1 ଜାନୁଆରୀ 2019 ସୁଦ୍ଧା 35 ବର୍ଷ କିମ୍ବା ତାଠୁ ଉର୍ଦ୍ଧ୍ୱ ରହିଥିବା ଦରକାର। ଆପ୍ଲିକେସନ୍ ଫର୍ମଟି PDF ଆପଣ ଦ୍ୱିତୀୟ ପେଜ୍ରେ ପାଇବେ। ତା ସହିତ ଆପଣଙ୍କର ଯେଉଁ ରହିଛି ଏନଗେଜମେଣ୍ଟ, ଯେଉଁ ଆପଣଙ୍କର ଲଜିଂ ଫ୍ୟାସିଲିଟି ଦିଆଯିବ, ଅର୍ଥାତ୍ ରହିବା ଫ୍ୟାସିଲିଟି ଦିଆଯିବ, ମେଡ଼ିକାଲ ଫ୍ୟାସିଲିଟି ମଧ୍ୟ ଆପଣଙ୍କୁ ସୁବିଧା ସୁଯୋଗ ଦିଆଯିବ। ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ମାର୍କ ବେସିସ୍ରେ ହେବ, ଅର୍ଥାତ୍ ମାଟ୍ରନ୍ ପଦବୀ ଆପଣଙ୍କର ଗ୍ରାଜୁଏସନ୍ ମାର୍କ ଏବଂ ଜୁନିୟର ମାଟ୍ରନ୍ ପଦବୀ ଆପଣଙ୍କ +2ର ମାର୍କ ବେସିସ୍ରେ ହେବ। ଅନ୍ୟ କୌଣସି ଆପଣଙ୍କ ଇଣ୍ଟରଭ୍ୟୁ କିମ୍ବା ଆପଣଙ୍କର ରିଟନ୍ ଏକ୍ଜାମ୍ ନାହିଁ। ହଁ, ଗୋଟେ ଜିନିଷ ରହିଛି, ପ୍ରିଫରେନ୍ସ ଯେଉଁ ରହିବ ତାହା ପ୍ରଥମେ ST ପ୍ରାର୍ଥୀଙ୍କୁ ଦିଆଯିବ, ତାପରେ SC ପ୍ରାର୍ଥୀଙ୍କୁ, ତାପରେ SEBC ପ୍ରାର୍ଥୀଙ୍କୁ ପ୍ରିଫରେନ୍ସ ଦିଆଯିବ। ତା ସହିତ ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି, କୋରାପୁଟରେ ରହିଛି ଭ୍ୟାକେନ୍ସି ରହିଛି, ତା ସହିତ ଆପଣଙ୍କ ଲକ୍ଷ୍ମୀପୁରରେ ରହିଛି, ବନ୍ଧୁଗାଁରେ ରହିଛି, ନାରାୟଣପାଟଣା, ସିମିଳିଗୁଡ଼ା, ପଟାଙ୍ଗୀ, ଲମତାପୁଟ, ନନ୍ଦପୁର, ଜୟପୁର, ବରିଗୁମା, କୋଟପାଡ଼, କୁନ୍ଦ୍ରା, ବୈପାରିଗୁଡ଼ା ଏଭଳି ଭ୍ୟାକେନ୍ସି ରହିଛି। ସମୁଦାୟ 103ଟି ପଦବୀ ଖାଲି ରହିଛି। ତେଣୁ କୋରାପୁଟ ଜିଲ୍ଲା ଯେଉଁ ମହିଳା ପ୍ରାର୍ଥୀ ରହିଛନ୍ତି, ସେମାନଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ। ଆପଣ ଏଥିପାଇଁ ଆବେଦନ କରନ୍ତୁ। ଆବେଦନ କିପରି କରିବେ ନା, ଆବେଦନ ଆପଣ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କ ନିଜ ଆପ୍ଲିକେସନ୍ ଫର୍ମଟି ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the District Welfare Officer, Koraput. ଏହି ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ 6 ନଭେମ୍ବର 2019 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯାଜପୁର ଜିଲ୍ଲା ତରଫରୁ ଭ୍ୟାକେନ୍ସି ରହିଛି। ଯାଜପୁର ଜିଲ୍ଲାରେ ଯେଉଁ ଭ୍ୟାକେନ୍ସି ରହିଛି, ସେଥିପାଇଁ ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି, ତାହା ଆପଣଙ୍କର ପ୍ରତିଟି ପଦବୀ ପାଇଁ MBBS degree ରହିଛି, ଯାହାକି ଆପଣଙ୍କର ସାଇକାଟ୍ରିଷ୍ଟରେ ଭ୍ୟାକେନ୍ସି ରହିଛି। ତା ସହିତ ନ୍ୟୁରୋଲୋଜି, କାର୍ଡ଼ିଓଲୋଜି, ରେଡ଼ିଓଲୋଜି ଏବଂ ପାଥୋଲୋଜି ଏସବୁରେ ଗୋଟେ ଗୋଟେ ପଦବୀ ଖାଲି ରହିଛି। O&G ସ୍ପେଶାଲିଷ୍ଟରେ ଦୁଇଟି, ତା ସହିତ ଆପଣଙ୍କର ରହିଛି ସର୍ଜରୀରେ ଦୁଇଟି, ମେଡ଼ିସିନ ସ୍ପେଶାଲିଷ୍ଟରେ ଦୁଇଟି ଏବଂ ମେଡ଼ିକାଲ ଅଫିସରରେ ଚାରିଟି ପଦବୀ ରହିଛି। ଏ ସମସ୍ତ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କ MBBS degree ରହିଛି। ଯେଉଁମାନେ MBBS କରିଛନ୍ତି, ସେମାନେ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ, ଓଡ଼ିଶାର ସମସ୍ତ ଜିଲ୍ଲାର ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ବୟସ ଆପଣଙ୍କ 70 ବର୍ଷ ମଧ୍ୟରେ ହେଇଥିବା ଦରକାର। ଏହା ଟେମ୍ପୋରାରୀ ପଦବୀ ଅଟେ, କୌଣସି ସମୟରେ ଏହା ଟର୍ମିନେଟ୍ କରାଯାଇପାରିବ, ଯାହା ଲେଖା ହେଇଛି। ତା ସହିତ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ଯେଉଁ ରହିଛି, ତା ଆପଣଙ୍କ ଦିନ 10ଟାରୁ ରହିଛି। 30 ଅକ୍ଟୋବର 2019 ଡେଟ୍ ରହିଛି। ସ୍ଥାନ ରହିଛି କଲେକ୍ଟରେଟ୍ କନଫରେନ୍ସ ହଲ୍ରେ ରହିଛି। ଆପଣଙ୍କ ଯାଜପୁର ଜିଲ୍ଲା କଲେକ୍ଟରେଟ୍ କନଫରେନ୍ସ ହଲ୍ରେ ଆପଣଙ୍କର ଇଣ୍ଟରଭ୍ୟୁଟା ରହିଛି। ଏଥିପାଇଁ ଆପଣ ନିଜର CV, ତା ସହିତ ସବୁ ଅରିଜିନାଲ୍ ଡକୁମେଣ୍ଟ ଏବଂ ଜେରକ୍ସ କପି ନେଇ ଆପଣ ସେ ଇଣ୍ଟରଭ୍ୟୁଟା ଆଟେଣ୍ଡ କରିବାକୁ ଯିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ତିନୋଟି PDF link ପାଇବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।